ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 58ତମ ଜନ୍ମଦିନ ଅବସରରେ ବିଜେପି ଯୁଯୁମୁରା ମଣ୍ଡଳ ପକ୍ଷରୁ ଏକ ସେବାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ହାତୀବାରି କୁଷ୍ଠାଶ୍ରମ ପରିସରରେ ବିଜେପି କର୍ମକର୍ତ୍ତାଙ୍କ ଦ୍ୱାରା ବ୍ୟାପକ ବୃକ୍ଷରୋପଣ କରାଯିବା ସହ ଅନ୍ତେବାସୀଙ୍କୁ ସେବା ସାମଗ୍ରୀ ପ୍ରଦାନ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଜୟନ୍ତୀକୁ ସ୍ମରଣୀୟ କରିବା ପାଇଁ ହାତୀବାରି କୁଷ୍ଠାଶ୍ରମ ପରିସରରେ ବିଭିନ୍ନ ପ୍ରକାରର ଫଳପ୍ରଦ ଚାରାରୋପଣ କରାଯାଇଥିଲା। ଏହା ସହ ଆସନ୍ନ ବର୍ଷା ଦିନକୁ ଦୃଷ୍ଟିରେ ରଖି ଆଶ୍ରମର ସମସ୍ତ ଅନ୍ତେବାସୀଙ୍କୁ ବିଜେପି ପକ୍ଷରୁ ଛତା ବଣ୍ଟନ କରାଯାଇଥିଲା। ବିଜେପିର ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଆଶ୍ରମବାସୀ ଉତ୍ସବ ପ୍ରଶଂସା କରିଛନ୍ତି। କୁଷ୍ଠାଶ୍ରମର ବୃଦ୍ଧ ବୃଦ୍ଧା ଓ ସମସ୍ତ ବାସିନ୍ଦା ଏକତ୍ରିତ ହୋଇ ପ୍ରିୟ ନେତା ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସେ ରାଜନୀତି କ୍ଷେତ୍ରରେ ଆହୁରି ସଫଳତା ସହ ଆଗକୁ ବଢ଼ନ୍ତୁ ଏବଂ ବିଭିନ୍ନ ଉଚ୍ଚ ପଦପଦବୀରେ ରହି ଦେଶ ତଥା ଓଡ଼ିଶାବାସୀଙ୍କ ସେବା ଜାରି ରଖନ୍ତୁ ବୋଲି ଆଶ୍ରମବାସୀ ଆଶିଷ ପ୍ରଦାନ କରିଥିଲେ। ଏହି ସେବାମୂଳକ କାର୍ଯ୍ୟକ୍ରମରେ ଯୁଯୁମୁରା ସମିତି ସଭ୍ୟ ଜୟନ୍ତ ପ୍ରଧାନ ଓ ବିଜେପି ମଣ୍ଡଳ ସଭାପତି ମହାଦେବ ପ୍ରଧାନ ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଳୀୟ ନେତା କର୍ମୀ ସରୋଜ କର୍ମୀ, ଜିନୁ ବିଶ୍ୱାଳ, ଆଲୋକ ପ୍ରଧାନ, ଅପୁ ପ୍ରଧାନ, ନୀଳମଣି ସେଠ, ଗଜପତି ପ୍ରଧାନ, ଯତୀନ ବାରିକ, ହୃଦାନନ୍ଦ ମିଶ୍ର, ରଞ୍ଜନ ଖରସାଳ, ନେହେରୁ ଖରସାଳ, ବିବେକ ସାହୁ ଏବଂ ଜ୍ୟୋତି ସାହୁଙ୍କ ସମେତ ସ୍ଥାନୀୟ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଜୟନ୍ତ କୁମାର ପ୍ରଧାନ, ମୁଇଁ ଯୁଯୁମୁରାର ସମିତି ମେମ୍ବର। ଆଜି ଆମର ଯଶସ୍ୱୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ସମ୍ବଲପୁର ସାଂସଦଙ୍କର ଜନ୍ମଦିନ ଅବସରରେ ଆଜି ଯୁଯୁମୁରା ବ୍ଲକର ହାତୀବାରି ପାଖେ ହେଲ୍ଥ ହୋମ୍ରେ, ଲେପରସି କଲୋନୀରେ ମାଆମାନଙ୍କର ଆଉ ଇନର ସବୁ ଭାଇ ବହେନମାନଙ୍କର ସାଙ୍ଗେ ଆଜି ଆମେ ବୃକ୍ଷରୋପଣ ପ୍ରୋଗ୍ରାମ କଲୁ ଆଉ କିଛି ରୋଗୀମାନଙ୍କୁ ଆମେ ଛତା ବଣ୍ଟନ କଲୁ। କି ତାର ସାଙ୍ଗେ ଆଜି ମନ୍ତ୍ରୀଙ୍କର ଜନ୍ମଦିନ ଯେ ଆଜି ଇ ହେଲ୍ଥ ହୋମ୍ରେ ହିଁ ପାଳନ ହେଲା ଆଉ ବହୁତ ଉତ୍ସାହିତ ସମାଜରୁ ବଞ୍ଚିତ ହେଇଥିବାର ସବୁ ପରିବାରମାନଙ୍କର ସାଙ୍ଗରେ ଆଜି ଆମେ ବୃକ୍ଷରୋପଣ କରିକିରି ସେମାନେ ସଂକଳ୍ପ ସମସ୍ତେ ନେଲେ କି ଏ ଗଛର ବୃଦ୍ଧି ସାଙ୍ଗେ ଆମର ଯଶସ୍ୱୀ ମନ୍ତ୍ରୀ ତଥା ଆମର ସାଂସଦଙ୍କର କେନ୍ତିକିରି ଆୟୁ ଆଉ ଆରୋଗ୍ୟ ବୃଦ୍ଧି ହେବା, ସେଥିର୍ଲାଗି ସଂକଳ୍ପ ନେଲେ। ସବୁ ଫଳ ଚାରା ଗଛ ଜଗା ହେଇଛେ, ଲେମ୍ବୁ ଗଛ ଲଗା ହେଇଛେ, ଆମ୍ବ ଗଛ ଜଗା ହେଇଛେ, ଯେନ୍ଟାକି ସମସ୍ତେ ଇତାର ବ୍ୟବହାର କରିପାରିବେ, ଏ ଗଛର ଫଳ ସମସ୍ତେ ବ୍ୟବହାର କରିପାରିବେ ସେ ହିସାବରେ ଗଛ।
ମୋ ନାଁ ହେଉଛି ମହାଦେବ ପ୍ରଧାନ। ମୁଁ ଯୁଯୁମୁରା ମଣ୍ଡଳର ସଭାପତି ଅଛେ, ମଣ୍ଡଳ ସଭାପତି ଅଛେ। ଚିନ୍ତା କଲୁ ଏଥିଲାଗି ଯେ ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନେ ଜନ୍ମଦିନ ଅବସରରେ ଗଛ ଜଗାବା ଦ୍ୱାରା ତାଙ୍କର ଆୟୁଷ ବଢ଼ୁ ଆଉ ଏନ୍ତା ସବୁବେଳେ ଆମର ମନ୍ତ୍ରୀ ଥାଉନ୍ ଆଉ ଆମର ଦେଶ ଲାଗି କାମ କରୁନ୍ ବୋଲି ଆମେ ଚିନ୍ତା କଲୁ। ଆଉ ହେଥିଲାଗି ଆମେ ଗଛ ଯେତିକି ବଢ଼ବା, ତାଙ୍କର ଆୟୁଷ ବି ହେତିକି ବଢ଼ୁ ବୋଲି ଆମେ ଚିନ୍ତା କଲୁ ଆଉ ଇନୁ ବୃକ୍ଷରୋପଣ କଲୁ।
ମୋ ନାଁ ସୂର୍ଯ୍ୟକାନ୍ତି ବୁଡ଼େକ। ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଲାଗି ଆମର ସାଂସଦର ଏଇଟା ଭାଇମାନେ ଏଇଟା ଗଛ ବୃକ୍ଷରୋପଣ କରୁଛନ୍। ଏଇଟା ଆମର ପ୍ରଧାନମନ୍ତ୍ରୀ ଯେନ୍ତା କହିଥିଲେ, ସେଟାକେ ନେଇକରି ଆମେ ଗଛ ଜଗାଉଛୁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଏଇଟା ପାଳନ କରବାର୍ ଲାଗି ତାଙ୍କର ନାଁ ଯେ ସେ ତାଙ୍କର ଜନ୍ମଦିନ ଗଛ ଜଗାଲେ ସେ ଯେତେ ଦିନ ତକ ଆମର ଗଛ ଥିବା ତାଙ୍କର ନାଁ ସବୁଦିନ ପଡ଼ୁଥିବା ବୋଲିକିରି ଏଇଟା ଗଛ ଜଗେଇଛୁ। ଆମର ବହେନ ମାନେ ଆସିକିରି ଗଛ ଜଗାଲେ, ଆମର ଲେପ୍ରସି ମାନେ ଅଛନ୍, ସେମାନେ ଆସିକିରି ଗଛ ଜଗାଲେ ଆଉ ଭଲ ଖୁସି ଲାଗୁଛେ। ଏନ୍ତା ଜଗାଉଥିମୁ, ଯେତ୍କି ଦିନ ତକ ଆମେ ପାରୁଥିମୁ ହେତ୍କି ଦିନ ତକ ଜଗାଉଥିମୁ। ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାଙ୍କୁ ମେସେଜ ଦେମୁ କି ଆମର ଗଛ ଯେନ୍ତା ବଢ଼ୁଥିବା, ତାଙ୍କର ଆୟୁଷ ହେନ୍ତା ବଢ଼ୁଥାଉ, ସେମାନେ ହେନ୍ତା ସବୁଦିନ ଜିତୁଥାଉନ୍ ଆଉ ଆମର ମନ୍ତ୍ରୀ ହେଇକିରି ସବୁଦିନ ଥାଉନ୍ ବୋଲିକିରି ଆମେ ମେସେଜ ଦେମୁ।